ପ୍ରେମିକ ଘର ଆଗରେ ମୃତ ପ୍ରେମିକାର ଶବ ରଖି ଧାରଣା। ପ୍ରେମ ପାଇଁ ଆତ୍ମହତ୍ୟା ଏବଂ ପରେ ନ୍ୟାୟ ପାଇଁ ଶବ ରଖି ଧାରଣା। ଧାରଣା ଦେଲେ ପ୍ରେମିକାଙ୍କ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ ସାବୁଳିଆ ଗ୍ରାମରେ। ଗତକାଲି ଘର ଭିତରୁ ଝୁଲନ୍ତା ଅବସ୍ଥାରେ ପ୍ରେମିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେହି ଗ୍ରାମରେ ଅଜା ଘରେ ରହି ପାଠ ପଢ଼ୁଥିଲେ। ପ୍ରେମିକ ଯୁବକଙ୍କ ସହିତ 4 ମାସ ତଳେ ବିବାହ ସ୍ଥିର ହୋଇଥିଲା। ହେଲେ ଭାବି ଶ୍ୱଶୁର ଘର ତାକୁ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ବର୍ତ୍ତମାନ ପ୍ରେମିକ ଘର ଲୋକ ଘରେ ତାଲା ମାରି ଫେରାର ହୋଇଯାଇଛନ୍ତି। ବିସ୍ମୟ ରହିଛନ୍ତି ଆମ ସାଥିରେ। ବିସ୍ମୟ, କ'ଣ ଏଇ ଘଟଣା? ଯଦି ବିବାହ ହେଇନଥିଲା, ବିବାହ ସ୍ଥିର ହୋଇଥିଲା, ତ ବିବାଦ କୋଉଠି ଜାଗାରେ, କୋଉ ଜାଗାରେ ହେଇଥିଲା? ମାନସିକ ନିର୍ଯାତନାର କଥା କୋଉଠୁ ଉଠୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭାବେ ତାଙ୍କ ମାମୁଙ୍କର ଏତଲା ଅନୁସାରେ ଯେ ଯେତେବେଳେ 4 ମାସ ତଳେ ଭଦ୍ର ବ୍ୟକ୍ତିଙ୍କ ସହିତ ବୈଠକ ବସିକି ବିବାହ ଠିକ ହୋଇଥିଲା, ନୋଟାରୀରେ ମଧ୍ୟ ସିଗ୍ନେଚର କରିଥିଲେ ଉଭୟ ପକ୍ଷ। ପରବର୍ତ୍ତୀ ସମୟରେ ମାମୁଁ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଭାବି ଶ୍ୱଶୁର ଘର ତାଙ୍କୁ ନିର୍ଯାତନା ଦଉଥିଲେ, ଯେହେତୁ ପ୍ରେମ ବିବାହ କରିବାକୁ ଯାଉଥିଲେ। ଏବଂ ଏ ନେଇ ଶନିବାର ଦିନ ସେ ନିଜ ଘରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ହେଇକି ରିପୋର୍ଟ, ଯେତେବେଳେ ଶବ ଫେରିଲା ଏବଂ ତାଙ୍କର ମାମୁଁ ଘର ଲୋକ ତାଙ୍କ ପ୍ରେମିକର ଘର ଆଗରେ ଶବ ରଖି ଧାରଣା ବସିଥିଲେ। ପରବର୍ତ୍ତୀ ସମୟରେ ପ୍ରେମିକର ଯୋଉ ପ୍ରେମିକ ଘର ତାଲା ପକେଇକି ଛୁ ମାରି ଦେଇଥିଲେ ଏବଂ ତାଙ୍କ ଘରେ ଦୀର୍ଘ ଘଣ୍ଟା ବାରଣ୍ଡାରେ ଶବ ପଡି ରହିବା ପରେ ଗ୍ରାମବାସୀ ଆସି ବୁଝାସୁଝା କରିଥିଲେ ଏବଂ ବୁଝାସୁଝା କରିବା ପରେ ଶବ ସତ୍କାର କରାଯାଇଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଯୋଉ ମାମୁଁ,
ଇଏ ବାହାଘର ପୁଅ ଆଉ ଝିଅଙ୍କ ସହମତିରେ ସ୍ଥିର ହୋଇଥିଲା, ତ ବିବାଦ, ମାନସିକ ନିର୍ଯାତନା ଯୋଉ ପ୍ରସଙ୍ଗ ଉଠିଛି ବା ଆତ୍ମହତ୍ୟା କଲା ପର୍ଯ୍ୟନ୍ତ ଗୋଟେ କଥା କଲା, ଆପଣ ସହିତ ନିହାତି ଭାବରେ ଆଉ କିଛି କାରଣ ତ ରହିପାରେ ନା। ଯଦି ବାହାଘର ହେଇନାହିଁ, ବାହାଘର ପରେ ହୁଏତ ବିବାଦ ହେଇଥିଲେ ହୁଏତ କୁହାଯାଇ ପାରିଥାନ୍ତା, ବଟ୍ କିନ୍ତୁ ବାହାଘର ପୂର୍ବରୁ ଏଇ ଯୋଉ ନିର୍ଯାତନା କଥା, ଇଏ ତ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ।
ଦେଖନ୍ତୁ, ଇଏ ସେ ମାମୁଙ୍କର ଏତଲା ଅନୁସାରେ ସେ କହୁଥିଲେ କି ଯୋଉଭଳି ଜଣେ ବ୍ୟକ୍ତି ସେଇ ଯୋଉ ଝାନ୍ସୀ ରହିଥିଲେ, ଯେ ମୃତ ଯୁବତୀ ଜଣକ, ତାଙ୍କ ମୋବାଇଲକୁ ମେସେଜ କରିକି ବ୍ଲାକମେଲ କରୁଥିଲେ ବୋଲି ମଧ୍ୟ ଥାନାରେ ଅଭିଯୋଗ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଏହା ତଦନ୍ତ କରୁଛି ଯେ କେଉଁ ବ୍ୟକ୍ତି ତାଙ୍କୁ ମେସେଜ ପଠେଇ ବ୍ଲାକମେଲ କରୁଥିଲା ଏବଂ ତା କଥା ବି ସେଥିରେ ମଧ୍ୟ ଏହା ଦର୍ଶାଯାଇଛି ଯେ ଯୋଉ ଭାବି ଶ୍ୱଶୁର ଘର ତାକୁ ମାନସିକ ନିର୍ଯାତନା ଦଉଥିଲେ। କିନ୍ତୁ ସହମତି ପ୍ରକାର ହିଁ ଏ ବିବାହ ଠିକ ହୋଇଥିଲା, ଯେହେତୁ ଉଭୟ ପକ୍ଷ ବସିଥିଲେ ଏବଂ ଗ୍ରାମର ଭଦ୍ର ବ୍ୟକ୍ତି ବସିଥିଲେ ଏବଂ ଏଗ୍ରିମେଣ୍ଟ ମଧ୍ୟ ସାଇନ ହେଇଥିଲା, ଯୋଉ ନୋଟାରୀ କଥା କୁହାଯାଉଛି ସେ ମଧ୍ୟ ସାଇନ ହେଉଥିଲା ଏବଂ ତାଙ୍କର ବିବାହ ମଧ୍ୟ ହୋଇଥାନ୍ତା। କିନ୍ତୁ 4 ମାସ ତଳେ ଯେତେବେଳେ ବାହାଘର ଠିକ ହେଇଛି, ଯୋଉ ଝିଅଟି ଅଜା ଘରେ ପାଠ ପଢୁଥିଲା, ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା, କିନ୍ତୁ କଣ ପାଇଁ ମୃତ୍ୟୁବରଣ କଲେ, କାହିଁକି, କିଏ ନିର୍ଯାତନା, ଏ ସବୁ ତଦନ୍ତ ହଉଛି। ଏବଂ ଗତକାଲି ଯେହେତୁ ଗ୍ରାମରେ ଢେଣ୍ଡୁରା ବାଡ଼ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବୈଠକ ବସିଥିଲା, ବୈଠକ ପରେ ବୁଝାସୁଝା କରିବା ପରେ ଶବ ସତ୍କାର ହୋଇଛି। କିନ୍ତୁ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଇଏ ଯୋଉ ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଜଣାପଡିବ ଯେ କାହିଁକି ସେ ଆତ୍ମହତ୍ୟା କଲେ, ଏ ପ୍ରେମ ସମ୍ପର୍କ ପାଇଁ କି ଯୋଉ ବ୍ୟକ୍ତି ବ୍ଲାକମେଲିଂ କରୁଥିଲା ତା ପାଇଁ ନା, ଇଏ ସବୁ ଘଟଣା ଜଣା ପଡିବ। କିନ୍ତୁ ଦୁଇଟି କଥା ଦର୍ଶାଯାଇଛି ଯେ ଗୋଟେ ହଉଛି।
ଠିକ ଅଛି, ଓକେ, ଠିକ ଅଛି, ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବିସ୍ମୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।